ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ଯା ଦେବୀ ସର୍ବଭୂତେଷୁ ଶକ୍ତିରୂପେଣ ସଂସ୍ଥିତା, ନମସ୍ତସ୍ମୈ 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 ନମୋ ନମଃ। ହେ ମା ପଞ୍ଚମୁଖୀ କାଳୀ, ଏଇ ତ ଅଧମ ସନ୍ତାନଟାକୁ ଘଣ୍ଟ ଘୋଡ଼େଇକି ରଖିଥିବ। ଏଇ ଦୁନିଆଟା ହଉଛି ଗୋଟାଏ ରଙ୍ଗୀନ ରଙ୍ଗମଞ୍ଚ, ଆଉ ସେଇ ରଙ୍ଗୀନ ରଙ୍ଗମଞ୍ଚରେ ଆମ୍ଭେମାନେ ହଉଛେ ସମସ୍ତେ ଗୋଟାଏ ଗୋଟାଏ ଅଭିନେତା। କଥାରେ ପରା ଅଛି, ସତ୍ୟ ଯୁଗରେ ଥିଲା ଚାରିପାଦ ଧର୍ମ, ତ୍ରେତୟାରେ ତିନି ପାଦ, ଆଉ ଦ୍ୱାପରରେ ଦୁଇ ପାଦ ହେଲେ ଏଇ ସମ୍ପୂର୍ଣ୍ଣ ଘୋର କଳି ଯୁଗରେ ମାତ୍ର ଗୋଟାଏ ପାଦ ଧର୍ମ। ମଣିଷ କେବେ ମଧ୍ୟ ଗୋଟାଏ ଗୋଡ଼ରେ ଛିଡ଼ା ହେଇପାରେ ନା। ସେଥିପାଇଁ ନିଜକୁ ନିଜର ଗୋଟାଏ ଆଧିପତ୍ୟ ବିସ୍ତାର କରିବାକୁ ହେଲେ ଅଧର୍ମର ସାହାଯ୍ୟ ନେଇକି ପାପର ଆଶ୍ରୟ କରିବାକୁ ପଡ଼େ। ଗୋଲ ଗୋଲ ଏଇ ପୃଥିବୀଟା ହଉଛି ଗୋଲ। ଜୟ ଶୈତାନ ଦେବ, ପ୍ରେମ ସେ ବୋଲ। ବଳ ହେ ରାବଣ, ବଳ ହେ କଂସ, ମୁଁ ହଉଛି ଏଇ ସମ୍ପୂର୍ଣ୍ଣ ଘୋର କଳି ଯୁଗର ଗୋଟାଏ ବିଷାକ୍ତ ମଣିଷ। ଝକ୍ ଝକ୍ ଝକାସ, ଉପରକୁ ଚାହିଁଦେଲେ ଆକାଶ, ଆଉ ହାତଟାକୁ ଉଳେଇ ଦେଲେ କାମଟା ପୁରାପୁରି ଭାବରେ ଗଲା। ପତର ପତର ପାଣ୍ଡ ପତର, ପଥର ଉପରେ ଗୁଆ, ମୁଁ ହଉଛି ଏଇ ଚନ୍ଦନ ପାଟଣାର ଅସଳ ମରଦ ଟୋକାଟା। ଆଇ ସେଇ କାଳେଶ୍ୱର କାଳ। ଏମିତି ଭାବରେ ଷଡ଼ଯନ୍ତ୍ରଟା ଆରମ୍ଭ କରିବେ, ମନେ ପକେଇଦେବେ କୁରୁକ୍ଷେତ୍ରର ମହାଭାରତ ଗୁଡ଼ାକ। କାଳେଶ୍ୱର ନାମ ଅଟେ ମୋର, ମୁଁ ରାଜାଙ୍କର। କାଳେଶ୍ୱର ନାମ ଅଟେ ମୋର, କାଳେଶ୍ୱର ନାମ ଅଟେ ମୋର, ମୁଁ ରାଜାଙ୍କର, ସେନାପତି ମହାବଳିଆର। ମହୀୟତେ ମହାପରାକ୍ରମ ଶତ୍ରୁ କାଳ ଯମ, ମହୀୟତେ ମହାପରାକ୍ରମ ଶତ୍ରୁ କାଳ ଯମ, ଭୟଙ୍କର।